କଟକ ଘରୋଇ ବସ୍ ମାଲିକ ସଂଘର ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ସମସ୍ତ କର୍ମକର୍ତ୍ତାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବରେ ପ୍ରିୟବ୍ରତ ତ୍ରିପାଠୀ, ସାଧାରଣ ସମ୍ପାଦକ ଭାବରେ ଅଜୟ କୁମାର ବାରିକ, କୋଷାଧ୍ୟକ୍ଷ ଭାବରେ ରବୀନ୍ଦ୍ର କୁମାର ସିଂ ନିର୍ବାଚିତ ହୋଇଛନ୍ତି।
ଆଗକୁ ବସ୍ ମାଲିକମାନଙ୍କର ଅସୁବିଧା, ପରମିଟ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ କାର୍ଯ୍ୟ କରାଯିବ ବୋଲି ନିର୍ବାଚିତ
ସେହିପରି ଉପସଭାପତି, ସହ ସମ୍ପାଦକ ଓ ପରିଚାଳନା କମିଟିର ସମସ୍ତ ସଭ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ସଂଘର ନିର୍ବାଚନରେ ଇଲେକ୍ସନ ଅଫିସର ଭାବେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ ତଦାରଖ କରିଥିଲେ ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ।
ଭାଇ, ଟିକେ ନାଁଟା ପରିଚୟଟା
ରବି।
ମାନେ ଏଇ ଇଲେକ୍ସନ ଅଫିସର ବୋଲି କହିବେ।
ରବି ମଲ୍ଲିକ, Cuttack Private Bus Owners Association election officer.
ଆଜ୍ଞା, ଆପଣଙ୍କର କ'ଣ ଆଜି ନିର୍ବାଚନ ହେଇଥିଲା ଆଉ କିଏ କିଏ ସବୁ ନିର୍ବାଚିତ ହେଲେ, କେମିତି ନିର୍ବାଚିତ ହେଲେ?
ଆମର ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ପାଳନ କରି ଆମର ଯେଉଁ ଏଜେଣ୍ଡା ଅନୁସାରେ ପ୍ରଥମେ ଆମେ ମେମ୍ବରସିପ୍ ଗ୍ରହଣ କଲୁ। ପ୍ରଥମେ ହେଲା general body meeting. General body decide ହେଲା ଯେ ଆମେ ନୂଆ ମେମ୍ବରସିପ୍ ନେବୁ। ପୁରୁଣା ମେମ୍ବର ଆମର ଥିଲେ 211 ଏବଂ ସେଦିନ ମିଟିଂ ଦିନ ପ୍ରେସିଡେଣ୍ଟ ଥିଲେ 141।
221 ମେମ୍ବର ଥିଲେ।
221 ମେମ୍ବର ଥିଲେ, 141 ମେମ୍ବର ପ୍ରେସିଡେଣ୍ଟ ଥିଲେ ଏବଂ ସେଠି ମଧ୍ୟ ADM ଉପସ୍ଥିତ ଥିଲେ। ADM ଏଇଥିପାଇଁ ଥିଲେ ଯେ କିଛି ବାଦ ବିସମ୍ବାଦ ହାଇକୋର୍ଟରେ ଥିଲା। ହାଇକୋର୍ଟ ଡାଇରେକ୍ସନ୍ ଦେଲା କଲେକ୍ଟରଙ୍କୁ ଯେ ଆକୁ ସବୁ ଡିସ୍ପୋଜ୍ ଅଫ୍ କର, ଇଲେକ୍ସନ୍ କରା। ଜିଲ୍ଲାପାଳ ମହୋଦୟ ADMକୁ ଦାୟିତ୍ୱ ଦେଲେ। ADM କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଆସିକରି ପହଞ୍ଚିଲେ। ତାଙ୍କ ଉପସ୍ଥିତିରେ ମିଟିଂରେ ଡିସାଇଡ଼୍ ହେଲା ଇଲେକ୍ସନ୍ ପାଇଁ ଏବଂ ଇଲେକ୍ସନ୍ ଅଫିସର ନିଯୁକ୍ତ କରାଗଲା। ତା ପରଠୁ ଆମେ ପ୍ରଥମେ ଦେଖିଲୁ ଯେ ଆଗ ମେମ୍ବରସିପ୍ ଡ୍ରାଇଭ୍ କଲୁ, ତା ପାଇଁ ଡେଟ୍ ଦେଲୁ ଏବଂ ମେମ୍ବରସିପ୍ ଡ୍ରାଇଭ୍ ପାଇଁ ଅବଜେକ୍ସନ୍ ବି ରହିଲା। ଯେତେବେଳେ ମେମ୍ବରସିପ୍ କମ୍ପ୍ଲିଟ୍ ହେଲା, ମେମ୍ବରସିପ୍ର କ୍ରାଇଟେରିଆ ଥିଲା ଯେଉଁମାନଙ୍କର RC book up to date ଥିବ ଏବଂ ପରମିଟ୍ ଥିବ, ଷ୍ଟେଜ୍ କ୍ୟାରିଜ୍ ପରମିଟ୍ ଥିବ ଏବଂ କିଛି ଫଟୋ ଆଇଡେଣ୍ଟିଫିକେସନ୍ ଥିବ। ତାକୁ ସବୁକୁ ମେଣ୍ଟେନ୍ କରିକିରି ମେମ୍ବରସିପ୍ ଗ୍ରହଣ କରାଗଲା ଏବଂ ମେମ୍ବରସିପ୍ ପ୍ରକାଶ ପାଇସାରିଲା ପରେ ତାପରେ ଆମେ ଗୋଟେ ଇଲେକ୍ସନ୍ ପ୍ରୋଗ୍ରାମ୍ କଲୁ। ଇଲେକ୍ସନ୍ ପ୍ରୋଗ୍ରାମ୍ ବାହାର କଲୁ, ଯେଉଁଥିରେ 4/4/2022ରେ ଅବଜେକ୍ସନ୍ ଫାଇଲିଂ ହେବ ମେମ୍ବରସିପ୍ର ଏବଂ publication of the final member list. Final member list. ତାପରେ 7 ତାରିଖରେ କଲୁ ଇସ୍ୟୁ ଅଫ୍ ନମିନେସନ୍ ପେପର୍। ଯେଉଁମାନେ ଆସନରେ କୌଣସି ବିଭିନ୍ନ ପଦପଦବୀରେ ଠିଆ ହେବାକୁ ଚାହୁଁଛନ୍ତି, ସେମାନେ ନମିନେସନ୍ ପେପର୍ କିଣିଲେ ଏବଂ 8/2ରେ ହେଲା ଫାଇଲିଂ ଅଫ୍ ନମିନେସନ୍ ଏବଂ 9/2ରେ ହେଲା ସ୍କ୍ରୁଟିନି ହେଲା ଏବଂ ସେଇ 9/2ରେ ହେଲା list of contesting candidates publication। 5ଟା ବେଳେ, 2ଟା ପର୍ଯ୍ୟନ୍ତ ହେଲା ନମିନେସନ୍, 5ଟା ବେଳେ ସ୍କ୍ରୁଟିନି ହେଲା ଏବଂ 10 ତାରିଖ ଦିନ ରହିଲା ୱିଥଡ୍ରାଲ୍। ୱିଥଡ୍ରାଲ୍ ସରିଲା ପରେ ଆମର ବିଭିନ୍ନ ଅଫିସ୍ ବେୟରମାନେ 42 ଜଣ ନମିନେସନ୍ ଫାଇଲ୍ କଲେ ଏବଂ ଇଲେକ୍ସନ୍ର ରେଜଲ୍ଟ ଆଜି ଘୋଷଣା କରାଗଲା। ଏବଂ ଏଇ ଅଫିସର ମାନେ ଏମାନେ ଇଲେକ୍ଟ ହେଲେ ତ ଏମାନେ ଯେହେତୁ ଗୋଟିଏ ଗୋଟିଏ ନମିନେସନ୍ ପେପର ପଡ଼ିଥିଲା, ସେ ଅନୁସାରେ ସମସ୍ତେ ଅନକଣ୍ଟେଷ୍ଟ ହେଲେ। ଆମର ପ୍ରିୟବ୍ରତ ତ୍ରିପାଠୀ ପ୍ରେସିଡେଣ୍ଟ ହେଲେ ଏବଂ ଅଜୟ କୁମାର ବାରିକ ଜେନେରାଲ ସେକ୍ରେଟାରୀ।
ଅଜୟ କୁମାର ବାରିକ।
ଅଜୟ ବାବୁ, ଆପଣ ଆଜି ସେକ୍ରେଟାରୀ ହିସାବରେ ନିର୍ବାଚିତ ହେଇଛନ୍ତି, ଆଗାମୀ ଯୋଜନା କ'ଣ?
ମୁଁ ତ 2008ରୁ ସେକ୍ରେଟାରୀ ଥିଲି ଏବଂ 2011 ମଧ୍ୟ ଇଲେକ୍ସନରେ ସେକ୍ରେଟାରୀ ପୁନର୍ବାର ମୋତେ ମାଲିକମାନେ କରିଥିଲେ। ଏବେ ମଧ୍ୟ ସେକ୍ରେଟାରୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏ ଯେଉଁ ମୋତେ ଯେଉଁ ଇଲେକ୍ଟ କଲେ, ଯେଉଁ ପ୍ରକାର ଧାରାରେ ମୁଁ କାର୍ଯ୍ୟଶୈଳୀ କରିଆସିଛି, ସେଇଭଳି ଯେମିତି ମାଲିକମାନଙ୍କର ସୁବିଧା ପାଇଁ ମୁଁ କାର୍ଯ୍ୟ କରିବି, ମାଲିକମାନଙ୍କର ସମସ୍ତ ସାହାଯ୍ୟ କରିବି ମାଲିକମାନଙ୍କୁ ଏବଂ ମାଲିକମାନଙ୍କ ପାଇଁ କାର୍ଯ୍ୟ କରିବି।
ବିଶେଷ କରି ପରମିଟ୍ ସମସ୍ୟା ଆଉ ରୋଡ଼ ସମସ୍ୟା, ତା ଉପରେ କେତେ ଗୁରୁତ୍ୱ ଦେବେ?
ନିଶ୍ଚୟ ପରମିଟ୍ ସମସ୍ୟା ହେଉ, ରୋଡ଼ ସମସ୍ୟା ହେଉ, RTO ବି ସମସ୍ୟା ହେଉ କିମ୍ବା କେଉଁଠି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ବି ଆମ ମାଲିକମାନଙ୍କର ରହୁଛି, ସେ ସମସ୍ୟା ହେଉ, ମୁଁ ସବୁବେଳେ ପଦକ୍ଷେପ ନେଇ ଆସିଛି ଏବଂ ତାଙ୍କ ପାଇଁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।